ହସୁଛି ସବୁଜ କ୍ଷେତ, ହୋଇଛି ଫଳିକି ଫଳି ଶାଗ। ସକାଳ ହେଲେ ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ଆସଙ୍ଗା ଗାଁର ଡମ୍ବୁରୁଧର ମାଳି କୋଦାଳ ଧରି ଜମିକୁ ବାହାରି ପଡ଼ନ୍ତି। ନିଜ ହାତରେ ଶାଗ ଚାଷ କରିବା ସହ ତୋଳି ବିକ୍ରି କରନ୍ତି। ବଇଁଶୀଧର ମାଳିଙ୍କ ପଢୁଆ ପୁଅ ଡମ୍ବୁରୁଧର ଜୟପୁର ବିକ୍ରମ କଲେଜର ବିସିଏ ଶେଷ ବର୍ଷର ଛାତ୍ର। ପାଠ ପଢ଼ିବା ସହ ସେ ଜମିରେ କୋଶଳା, ପାଳଙ୍ଗ, ମେଥି, ଧନିଆ ଭଳି ଶାଗ ଚାଷ କରି ପରିବାର ପୋଷୁଛନ୍ତି। ସବୁଦିନ ଶାଗ ଧରି ସକାଳ 5ଟାରୁ ନବରଙ୍ଗପୁର ଅଭିମୁଖେ ବାହାରି ପଡ଼ନ୍ତି ଡମ୍ବୁରୁ।
ନା ଆଜ୍ଞା, କିଛି ଲାଗୁନି। ନିଜ କାମ କରିବା ପାଇଁ କ'ଣ ପାଇଁ ଲାଜ ଲାଗୁଛି ସାର୍? ବାପା ମାଆଙ୍କର ଟିକେ ପ୍ରୋବ୍ଲେମ୍ ତ, ବାବା ଏବେ ଆଗେ କରୁଥିଲେ, ଏବେ ପାରୁନାହାନ୍ତି ତ ସାର୍ ମୋର, ସେଥିପାଇଁ କରିବାକୁ ପଡ଼ୁଛି ଆଜ୍ଞା। ମୁଁ ବିସିଏ ମୋର ବିକ୍ରମ ଦେବ କଲେଜରେ ପଢ଼ୁଛି। ମୁଁ ବିସିଏ ପାଠ ପଢ଼ୁଛି ଆଜ୍ଞା। ମୋର ସବୁ ସେମିଷ୍ଟାର ସରିଲାଣି, ଏବେ ସେକେଣ୍ଡ ସେମ୍ ଗୋଟେ ଏଡିଏସ୍ ହେଇଛି ସାର୍। ଆଉ ସରିଲା ପରେ +3 ସରିବ ସାର୍।
ଡମ୍ବୁରୁ ମାଳି ଏଇ ଅଞ୍ଚଳରେ ପଢ଼ୁଥିଲା, ତାକୁ ମୁଁ ଭଲ ଭାବରେ ଜାଣେ। ସେ ଗୋଟେ ମେଧାବୀ ଛାତ୍ର। ବର୍ତ୍ତମାନ ସେ ବିସିଏ ପାଠ ପଢ଼ୁଛି, କିନ୍ତୁ ଅର୍ଥାଭାବ ଯୋଗୁଁ ସେ ଚାଷ କାର୍ଯ୍ୟ ସହିତ ଜଡ଼ିତ ହେବା ସାଙ୍ଗେ ସାଙ୍ଗେ ମନୋବଳ ଦୃଢ଼ ଥିବାରୁ ସେ ପାଠ ପଢ଼ୁଛି, କିନ୍ତୁ ଆର୍ଥିକ ପରିସ୍ଥିତି ସେତେ କିଛି ଭଲ ନୁହଁ।
ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଡମ୍ବୁରୁଙ୍କ ପାଠପଢ଼ା ପାଇଁ 3 ଏକର ଚାଷଜମିରୁ 1 ଏକର ଜମିକୁ ବନ୍ଧା ଦେଇଛନ୍ତି ବଇଁଶୀ। ଆଉ ବଳକା 2 ଏକର ଜମିରେ ବିଭିନ୍ନ ପ୍ରକାର ଶାଗ ଚାଷ କରି ପରିବାର ଚଳୁଛି। ଭୋର 3:30ରେ ଉଠି ପାଠ ପଢ଼ିବା ପରେ ଶାଗ ଧରି ନବରଙ୍ଗପୁର ବଜାରକୁ ବାହାରିଯାଏ ଡମ୍ବୁରୁ। ଶାଗ ବିକି ପରିବାର ପୋଷିବା ସହ ବିସିଏ ପଢୁଥିବା ଡମ୍ବୁରୁ ଚାକିରି କରି ବନ୍ଧକ ଜମି ମୁକୁଳାଇବାକୁ ଲକ୍ଷ୍ୟ ରଖିଛି।
ମୁଁ ପ୍ରତିଦିନ ବଜାରକୁ ଯାଏ। ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଶାଗ ବସେ, ମୁଁ ଶାଗ କିଣିବା ପାଇଁ ଯାଏ। ସେଇଠି ଗୋଟେ ମୁଁ ଦେଖୁଥିଲି, ଗୋଟେ ଛୋଟ ପିଲା ପ୍ରତିଦିନ ଆସି ସେ ଶାଗ ବିକୁଛି ଏବଂ ତା ମୁହଁ ସଦାବେଳେ ବହୁତ ବିରସ ଦେଖାଯାଉଛି। ତ ମୁଁ ତାକୁ ଦିନେ ପଚାରିଲି, ତୋ ନାଁ, ଗାଁକୁ ଇତ୍ୟାଦି ପଚାରିଲି। ସେ କହିଲା, ସାର୍, ମୁଁ ହେଉଛି ଡମ୍ବୁରୁଧର ମାଳି, ମୁଁ କୋଷାଗୁମୁଡ଼ା ବ୍ଲକର ଆସଙ୍ଗା ବୋଲି ଗୋଟେ ଗାଁରୁ ଆସିଛି। ମୁଁ କହିଲି, ତୁମେ କାହିଁକି ପଢ଼ାପଢ଼ି କରୁନ? ନାଇଁ ସାର୍, ମୁଁ ପଢ଼ୁଛି। ମୁଁ ତା କ'ଣ ପଢ଼ୁଛ? ନା, ବିସିଏ ପଢ଼ୁଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ବିସିଏ ପଢ଼ୁଛ ଏବଂ ଶାଗ ବିକିବା ପାଇଁ ଆସୁଛ? ସେ କହିଲା, କ'ଣ କରିବି ସାର୍, ମୁଁ ଗୋଟିଏ ଗରିବ ପରିବାରରୁ ଆସିଛି, ଆଉ ମୁଁ ପାଠ ପଢ଼ିବା ପାଇଁ ମୋର ବାପା 1 ଏକର ଧାନ ଜମି ବିକି ମୁଁ ପାଠ ପଢ଼ୁଛି। ଆଉ ବର୍ତ୍ତମାନ ପାଠ ସହିତ ମୁଁ ତାଳ ଦେଇପାରୁନି, କାରଣ ମୋର ଆର୍ଥିକ ଅବସ୍ଥା ଭଲ ନାହିଁ। ତେଣୁ ମୁଁ ପ୍ରତିଦିନ ରାତି 3ଟାରେ ଉଠୁଛି, ପାଠ ପଢ଼ୁଛି, ତାପରେ ବଜାରକୁ ଆସୁଛି, ଶାଗ ବିକୁଛି। ଯାହା ଅଳ୍ପ କିଛି ଆମର ଚାଷ ହେଉଛି, ଶାଗ ବିକୁଛି, ତାପରେ ମୁଁ ପଢ଼ିବାକୁ ଯାଉଛି। ବହୁତ କଷ୍ଟରେ ଚଳୁଛି କହିବାରୁ ବହୁତ ଦୁଃଖ ଲାଗିଲା।
ଏବେ ଆମ ନଜରରେ ଆସିଛି ଆସଙ୍ଗା, କୋଷାଗୁମୁଡ଼ା ବ୍ଲକ ଆସଙ୍ଗାର ଜଣେ ପିଲାଟେ ଆସିଛି, ଡମ୍ବୁରୁଧର ମାଳି, ଯିଏକି ବିକ୍ରମ ଦେବ କଲେଜରେ ବର୍ତ୍ତମାନ ବିସିଏରେ ପଢ଼ୁଛି। କିନ୍ତୁ ତାର ଅର୍ଥନୈତିକ ଅବସ୍ଥା ଠିକ୍ ନଥିବା ଯୋଗୁଁ ସେ ଠିକ୍ ଭାବରେ ପଢ଼ାପଢ଼ିରେ ତାର ଅବ୍ୟବସ୍ଥା ହେଉଛି। କିନ୍ତୁ ଜିନିଷ ହେଉଛି, ସେ ବର୍ତ୍ତମାନ ଯେଉଁ ପାଠ ପଢ଼ିବା ପାଇଁ ସେଠି ଆଡ଼ମିସନ୍ କରିଛି ବା ତାର ଯେଉଁ ପାଠପଢ଼ା ଖର୍ଚ୍ଚ ଯେଉଁ ଆସୁଛି, ସେଥିପାଇଁ ସେ ତାର ଗୋଟେ ଛୋଟିଆ ଜମି ଯେଉଁ ଥିଲା 1 ଏକର, ସେଟାକୁ ବିକ୍ରି କରିଦେଇଛି ଏବଂ ବହୁତ କଷ୍ଟରେ ସେ କିଛି ଚାଷବାସ କରୁଛି, ମାନେ ଛୋଟ ମୋଟ ଚାଷ, କିଛି ଶାଗ, ପନିପରିବା ଏମିତି ଟିକେ ଛୋଟିଆ ମୋଟିଆ କରିକି ସେ ପ୍ରତିଦିନ ଆସେ ନବରଙ୍ଗପୁର, ଆସିକି ସେ ବିକ୍ରି କରିକି ଯାଏ।
କଲେଜ ପଢୁଆ ଛାତ୍ରଛାତ୍ରୀ ପକେଟ ମନିକୁ ନେଇ ଅଭିଭାବକଙ୍କୁ ନାକେଦମ କରୁଥିବା ବେଳେ ଡମ୍ବୁରୁ ସେମାନଙ୍କ ପାଇଁ ଆଦର୍ଶ ସାଜିଛନ୍ତି। ପ୍ରତିକୂଳ ପରିସ୍ଥିତି ସହ ଖାପ ଖୁଆଇ ଲକ୍ଷ୍ୟ ହାସଲ ପାଇଁ ସଂଘର୍ଷ ଜାରି ରଖିଛନ୍ତି ଡମ୍ବୁରୁ। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।